9:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ଆଜି ଖରିଆର ଗସ୍ତ ଥିଲା ପ୍ରଚାର କରିବା ପାଇଁ, କିନ୍ତୁ ନବୀନଙ୍କ ହେଲିକପ୍ଟରକୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କ୍ଲିଅରାନ୍ସ ମିଳିନଥିଲା। ଦେଢ଼ଘଣ୍ଟା ବିଳମ୍ବରେ ଭୁବନେଶ୍ୱରରୁ ଛାଡ଼ିଲା ନବୀନଙ୍କ ହେଲିକପ୍ଟର। ସକାଳ 9ଟାରେ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ ସୁଦ୍ଧା ତାଙ୍କ ବିମାନକୁ କ୍ଲିଅରାନ୍ସ ନ ମିଳିବାରୁ ତାଙ୍କର ଇଏ ଗସ୍ତ ବିଳମ୍ବ ହେଇଛି। 11:30ରେ ସେ ଖରିଆର ରୋଡ ହେଲିପ୍ୟାଡ୍ରେ ପହଞ୍ଚିଥାନ୍ତେ, କିନ୍ତୁ ଏବେ ତାଙ୍କର ଗସ୍ତ ବିଳମ୍ବ ରହିଛି। ନବୀନଙ୍କ ବିମାନକୁ ଦେଢ଼ ଘଣ୍ଟା ବିଳମ୍ବରେ କ୍ଲିଅରାନ୍ସ ମିଳିଛି। ଦେଢ଼ ଘଣ୍ଟା ବିଳମ୍ବ ହେଲେ ମଧ୍ୟ ସେ ଏବେ ତାଙ୍କର ବିମାନଟି ଛାଡ଼ିଛି। ମଳୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଖରିଆର ହେଲିପ୍ୟାଡ୍ରୁ। ମଳୟରଞ୍ଜନ, ଯାହା ଆମ ପାଖରେ ସୂଚନା ଅଛି, କିଛି ସମୟ ବିଳମ୍ବ ହେଇପାରେ ତାଙ୍କ ଗସ୍ତ ଏଇଥିପାଇଁ, କାହିଁକିନା ଭୁବନେଶ୍ୱର ବିମାନ ବନ୍ଦରରୁ ଟିକେ ବିଳମ୍ବରେ ତାଙ୍କର ବିମାନଟି ଛାଡ଼ିଛି, ହୁଏତ ଟିକେ ବିଳମ୍ବରେ ସେଠି ପହଞ୍ଚିବ ବିମାନ, ଯାହା ସୂଚନା ଅଛି।
ଦେଖନ୍ତୁ, ଆପଣ ଦେଖିବେ ଯାହା ସିଡ୍ୟୁଲ୍ ଥିଲା ଆପଣଙ୍କର 11:30ରୁ ଏଇ ଜାଗାରୁ ପଦଯାତ୍ରା ଯେଉଁ ସିଷ୍ଟମଟା ଆପଣଙ୍କର ବଡ଼ ଯାତ୍ରାଟା ଥିଲା, ଯେଉଁ ରୋଡ଼ ଶୋଟା, ସେଟା ଆରମ୍ଭ ହେଇଥାନ୍ତା। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଆପଣ ହେଲିପ୍ୟାଡ଼ ବି ପ୍ରସ୍ତୁତ ଅଛି, ଲୋକମାନେ ପ୍ରସ୍ତୁତ, ନେତା ପ୍ରସ୍ତୁତ ଏବଂ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁ ଖବରଟା ଆସୁଛି ଆପଣଙ୍କର କୋଉଠି ନା କୋଉଠି ଯେଉଁ ଦେଢ଼ ଘଣ୍ଟା ବିଳମ୍ବ ହେଲା, ତାକୁ ନେଇକି କୋଉଠି ନା କୋଉଠି ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ କାହିଁକି ବିଳମ୍ବ ହେଲା। କାରଣ ଇନ୍ ଟାଇମ୍ରେ ସଠିକ୍ ସମୟରେ ନବୀନ ବାବୁ ଆସିବା, ଆପଣଙ୍କର ଟାଇମ୍କୁ ମେଣ୍ଟେନ୍ କରିବା, ଏଇଥିରେ ତାଙ୍କର ଗୋଟେ ସେ ପରିଚୟ ମଧ୍ୟ ଭିନ୍ନ। କାହିଁକିନା କେଉଁଠି ବେଶୀ ବିଳମ୍ବିତ ସେ କରନ୍ତି ନାହିଁ, ସଠିକ୍ ସମୟରେ ଆସନ୍ତି, ସଠିକ୍ ଯାହା ସିଡ୍ୟୁଲ୍ ଥାଏ ସେଇ ହିସାବରେ ମେଣ୍ଟେନ୍ କରନ୍ତି। ଏବଂ ଏଇଟା ସବୁଠୁ ବଡ଼ କଥା ହେଲା, ନୂଆପଡ଼ାବାସୀ ତାଙ୍କୁ ଭଲ ପାଆନ୍ତି ଏବଂ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି ତାଙ୍କ ରୋଡ଼ ଶୋ ଦେଖିବେ, ତାଙ୍କ ସାଙ୍ଗରେ ଡିରେକ୍ଟଲି କନେକ୍ଟେଡ଼ ହେବେ। ତେଣୁ ବର୍ତ୍ତମାନ ଯେହେତୁ ବିଳମ୍ବ ହେଇଛି, ଲୋକମାନେ କୋଉଠି ନା କୋଉଠି କହୁଛନ୍ତି କାହିଁକି ବିଳମ୍ବ, ଚର୍ଚ୍ଚା ହେଉଛି। ଏବଂ ଯାହା ଆପଣଙ୍କ ତଥ୍ୟ ଅନୁସାରେ, ଆମ ତଥ୍ୟ ଅନୁସାରେ 9:45ରେ, ଠିକ୍ 9:45ରେ ନବୀନ ବାବୁ ବିମାନ ବନ୍ଦରରେ ପହଞ୍ଚିଥିଲେ। 11ଟାରେ ଖରିଆର ରୋଡ଼ ହେଲିପ୍ୟାଡ଼ରେ ପହଞ୍ଚିବାର ଯାହା ସିଡ୍ୟୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ଦେଢ଼ ଘଣ୍ଟା ପାଖାପାଖି ବିଳମ୍ବ ହେଇଛି। ବିଳମ୍ବରେ କ୍ଲିଅରାନ୍ସ ମିଳିବା ଯୋଗୁଁ ଖରିଆର ରୋଡ଼ ପହଞ୍ଚିବାର ବିଳମ୍ବ ହେବ, ମାନେ କ୍ଲିଅରାନ୍ସ ମିଳିଲା ନାହିଁ। ସେଇଟା କ'ଣ ପାଇଁ ମିଳିଲା ନାହିଁ ସେସବୁ ଜିନିଷ ତ ଭିନ୍ନ କଥା। କୋଉଠି ନା କୋଉଠି ଲୋକ କହୁଛନ୍ତି ଯେ ଆମର ନେତାଙ୍କୁ ଜଲ୍ଦି ଆସନ୍ତୁ ଆମ ପାଖକୁ, ଏଇ ଅପେକ୍ଷା ନେଇ ସମସ୍ତେ ଅଛନ୍ତି। କ୍ଲିଅରାନ୍ସ କାହିଁକି ମିଳିଲା ନାହିଁ ସେ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ପ୍ରଶ୍ନ ମଧ୍ୟ ଉଠାଇছে କାହିଁକି ଭାଇ କ୍ଲିଅରାନ୍ସ ମିଳିଲା ନାହିଁ। ସିଡ୍ୟୁଲ୍ ତ ଆଗରୁ ଫିକ୍ସ ହେଇଛି। ଆପଣ ଏଲ୍ଓପିଙ୍କର ସିଡ୍ୟୁଲ୍ ତ ଆପଣଙ୍କର ଦେଖିବେ ଗତକାଲିଠୁ ସବୁଆଡ଼େ ହସ୍ତଗତ ହେଇଛି, ସବୁଆଡ଼କୁ ଇନଫର୍ମ କରାହେଇଛି, ତ କାହିଁକି କ୍ଲିଅରାନ୍ସ ମିଳିଲା ନାହିଁ, ଆକୁ ନେଇ ଗୋଟେ ଚର୍ଚ୍ଚା ହେଇଛି। ଏବଂ ନେତାମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଏଠି ରେଡ଼ି ହେଇକି ବସିଛନ୍ତି। ଅବଶ୍ୟ ପ୍ରବଳ ଖରା, ତା ସତ୍ତ୍ୱେ ମଧ୍ୟ ମନରେ ଟିକେ ଦୁଃଖ ନାହିଁ, ନିଜର ପ୍ରିୟ ନେତାକୁ ଦେଖିବେ ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ସେମାନେ କହିବା କଥା ଯେ ଆମେ ଅଧିକ ସମୟ ଆମ ପ୍ରିୟ ନେତାଙ୍କୁ ଆମ ସାଙ୍ଗରେ ରହିବାକୁ ଚାହୁଁଛୁ। ତେଣୁ ବିଳମ୍ବଟାକୁ ବିଶେଷ ଭାବରେ କେହି ଭଲ ଭାବରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ବିଳମ୍ବ ହେଲା, କାହିଁକି କ୍ଲିଅରାନ୍ସ ମିଳିଲା ନାହିଁ, ଏ କଥାକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ଗୋଟେ ପ୍ରଶ୍ନ ମଧ୍ୟ ସ୍ୱାଭାବିକରେ ଉଠିଛି କାହିଁକି ବିଳମ୍ବିତ ହେଲା ଆମ ନେତାଙ୍କର ଏ ପ୍ରକ୍ରିୟାଟା। ଏବଂ ଆପଣ ଦେଖିବେ ବର୍ତ୍ତମାନ ଅନନ୍ତ ନାରାୟଣ ଜେନା ଅଛନ୍ତି, କ'ଣ କହିବେ ଅନନ୍ତ ବାବୁ, ବିଳମ୍ବିତ ହେଇଛି ଦେଢ଼ ଘଣ୍ଟା, କ୍ଲିଅରାନ୍ସ ମିଳିଲା ନାହିଁ, କେମିତି ଦେଖୁଛନ୍ତି କଥାକୁ? ନବୀନ ବାବୁକୁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି, ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି।
ଯେତେ ପ୍ରତିବନ୍ଧକ ହେଲେ, ଯେତେ ରୁଦ୍ଧଦ୍ୱାର କଲେ, ଏବେ ସବୁ ୱାର୍ଡ଼ରେ ଚିକେନ୍ ଆଉ ଏକଦମ ମଟନ୍ ଭସଉଛନ୍ତି, ଲୋକ କେମିତି ନ ଆସନ୍ତୁ। ଆରେ ନବୀନ ବାବୁ ସମସ୍ତଙ୍କ ହୃଦୟରେ ଜିଣିଛନ୍ତି। ଖାଲି ଏ ଯେ ନୂଆପଡ଼ା ନୁହେଁ, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଯେତେ ଚିଫ୍ ମିନିଷ୍ଟର ଭିତରେ ତୁଳନା କରିବେ ତାହେଲେ ବି ମଧ୍ୟ ହେବନି। ସେ ଅଦ୍ୱିତୀୟ ନେତା ଏବଂ ପୃଥିବୀରେ ମଧ୍ୟ ଅନେକ ରାଷ୍ଟ୍ର ମଧ୍ୟ ନବୀନ ବାବୁଙ୍କୁ ମଧ୍ୟ ଜାଣିଦେନି ଏବଂ ତାଙ୍କର ଶାସନ ଇଏକୁ ନେଇକି ଭାରତବର୍ଷ ଅନେକ ରାଜ୍ୟ ଦେଖୁଥିବେ ତାଙ୍କ ଶାସନ ନେଇ ଇଏ କରନ୍ତି। ତେଣୁକରି ଯେତେ କ୍ଲିୟରାନ୍ସ ନ ଦିଅନ୍ତୁ, ଯେତେ ଲୋକ ନା ଲୋକମାନଙ୍କ ଭିତରେ ହୃଦୟରେ ଅଛି, ସେ ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଆସିଲେ ଓଡ଼ିଶାରେ ପୁଣି ସୁଶାସନ ହେଇପାରିବ। ବର୍ତ୍ତମାନ ଶାସନ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି। ତେଣୁକରି ବର୍ଷେ 5 ମାସ ଭିତରେ କେହି କାହାକୁ କିଛି ନାହିଁ, ଖାଲି ଆପଣା ବଞ୍ଚିଲେ ନିଜର ବାପାର ନା, ସେଥିପାଇଁ ଆଉ କେହି କାହାର ନାହିଁ, ନିଜସ୍ୱ କଥା ଦେଖୁଛନ୍ତି। ରାଜ୍ୟର ଉନ୍ନତି ନାହିଁ କି ଜନସାଧାରଣ ଉନ୍ନତି ପାଇଁ ଦେଖୁନାହାନ୍ତି। ସମସ୍ତେ ସେଥିପାଇଁ ଭଗବାନ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ କରୁଛନ୍ତି, ମା ସମଲେଶ୍ୱରୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି, ନବୀନ ବାବୁ ନୂଆପଡ଼ାରେ ଶଙ୍ଖ ଚିହ୍ନ କେମିତି ଆସିବ ସେଥିପାଇଁ।
ପ୍ରଶାନ୍ତ ବାବୁ, ଏ ଯେଉଁ ବିଳମ୍ବିତ ହେଲା, ପ୍ରବଳ ଖରା, ଏହାର କିଛି ଇମ୍ପାକ୍ଟ ପଡ଼ିବ କି? କାରଣ ଲୋକ ବହୁତ ଉତ୍ସୁକତାର ସହ ଅନେଇ ବସିଛନ୍ତି ନବୀନ ବାବୁ ସିଡ୍ୟୁଲରେ ଆସନ୍ତୁ, ଆମ ପାଖରେ ବେଶୀ ସମୟ ରୁହନ୍ତୁ, ଟିକେ ବିଳମ୍ବିତ କ'ଣ ଇମ୍ପାକ୍ଟ ପକାଇବ?
ଗତ 3 ତାରିଖରେ ନବୀନ ବାବୁ ଆସିଲା ବେଳେ ଯେଉଁ ଅଭୂତପୂର୍ବ ଜନସମୁଦ୍ର ହେଇଥିଲା, ଜନସମର୍ଥନ ମିଳିଥିଲା, ସେଥିରେ ସେମାନେ ଭୟଭୀତ ହେଇଯାଇଛନ୍ତି। ଛତିଶଗଡ଼ି ନେତାମାନଙ୍କୁ ଆଣି ଭର୍ତ୍ତି କରିଦେଲେଣି, ଚାରିଆଡ଼େ ଭୋଜି ଭାତଠୁ ଆରମ୍ଭ କରି ପଇସା ବାଣ୍ଟିବାଠୁ ଆରମ୍ଭ କରି ବିଭିନ୍ନ କଥା କରୁଛନ୍ତି। ଇଏ ସବୁ ସତ୍ତ୍ୱେ ଆଜି ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି ପୁଣି ଥରେ ତାଙ୍କର ପ୍ରିୟର ନେତା, ମନର ନେତା ନବୀନ ବାବୁ ଆସିବେ। ନବୀନ ବାବୁ ଲୋକମାନଙ୍କ ହୃଦୟରେ ଅଛନ୍ତି। ସେ କେଉଁଠି ବିଳମ୍ବ, ଗାଡ଼ି ବିଳମ୍ବ କରିଦେଲେ, କେଉଁଠି ଅଟକେଇ ଦେଲେ, ଏଥିରେ ନବୀନ ବାବୁ ନାହାନ୍ତି। ନବୀନ ବାବୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ମନ ଭିତରେ ଅଛନ୍ତି।
ଯେତେ ବିଳମ୍ବ ହଉ, ଖରା ହଉ, ଆପଣଙ୍କ ଲୋକମାନେ ନୂଆପଡ଼ାବାସୀ
ସେତେ ଅଧିକା ଜନସମର୍ଥନ ବଢ଼ିବ।
ଏବଂ ଲୋକମାନେ ଅପେକ୍ଷା ଯେଉଁ ନେତାକୁ କରନ୍ତି, ସେଥିରେ ଝଡ଼ ତୋଫାନ ହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ତେଣୁ ଏଭଳି ନେତା ଇଏ କେବଳ ନିର୍ବାଚନ ପ୍ରଚାର ପାଇଁ ନୁହଁ, ସେ ନେତାଙ୍କର ସ୍ୱତନ୍ତ୍ର ଆକର୍ଷଣ ଅଛି। ଆଜି ନୂଆପଡ଼ାବାସୀ ମନସ୍ଥ କରିଛନ୍ତି, ଆମେ ଯେଉଁ ଭୁଲ କରିଥିଲୁ 24 ମସିହାରେ, ଆଉ ସେ ଭୁଲ କରିବୁ ନାହିଁ। ସରକାରକୁ ପରିବର୍ତ୍ତନ କରିବା ପାଇଁ ଇଏ ହେବ ଏକ ଆରମ୍ଭ। ଇଏ ନୂଆପଡ଼ାରୁ ବିଜୁ ଜନତା ଦଳ ଶୁଭାରମ୍ଭ କରିବ।
ବିଜେଡ଼ି ଶୁଭାରମ୍ଭ କରିବ ଏବଂ ଯେତେ ବିଳମ୍ବିତ ହେଲେ ବି ନିଜ ପ୍ରିୟ ନେତା ଯାହାକୁ ଭଲ ପାଆନ୍ତି ଲୋକମାନେ, ଖରା ହେଉ, ବର୍ଷା ହେଉ, ଝଡ଼ ହେଉ, ଲୋକ ଆସିବେ, ଆହୁରି ସଂଖ୍ୟା ବଢ଼ିବ, ଏକଥା କନଫର୍ମ କରାଉଛନ୍ତି ବିଜୁ ଜନତା ନେତାମାନେ। ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ। ଗଣେଶ୍ୱର, କେମିତି ଦେଖୁଛନ୍ତି? ଦେଢ଼ଘଣ୍ଟା ବିଳମ୍ବ ହେଲା, କ୍ଲିଅରାନ୍ସ ମିଳିଲା ନାହିଁ, କିଛି ଇମ୍ପାକ୍ଟ ପଡ଼ିବ?
ଆଶାବାଦୀ। ସମୟ ଯେତିକି ପାଖେଇ ଆସୁଛି ନିର୍ବାଚନର, ନଭେମ୍ବର 11 ଯେତେ ପାଖେଇ ଆସୁଛି, ସେତେ ମନୋବଳ ବଢ଼ୁଛି, ଆତ୍ମବିଶ୍ୱାସ ବଢ଼ୁଛି, ଲୋକଙ୍କର ଶ୍ରଦ୍ଧା ବଢ଼ୁଛି ଏବଂ ସମର୍ଥନ ବଢ଼ିବାର ପୂର୍ଣ୍ଣ ସନ୍ଦେଶ ଦେଉଛି। ସେଥିପାଇଁ ମୁଁ ଖାଲି ଆଶାବାଦୀ ନୁହେଁ, ମୁଁ ଉତ୍ସାହିତ। ଆପଣ ଦେଖନ୍ତୁ, ଆପଣ ପରିବେଶକୁ ଟିକେ ଅନୁଧ୍ୟାନ କରନ୍ତୁ, ଦେଖିବେ ଲୋକ କେତେ ସଂଖ୍ୟାରେ, କେତେ ଆଗ୍ରହରେ ଆସୁଛନ୍ତି, ଶ୍ରଦ୍ଧାର ସହ ଆସୁଛନ୍ତି। ନବୀନଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି, ନବୀନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅଛି। ବିଶ୍ୱାସ ଏଇଥିପାଇଁ ସେ ଜବାବ ରକ୍ଷକ। ଯେତେବେଳେ ଯାହା ଜବାବ ଦେଇଛନ୍ତି ନୂଆପଡ଼ାର ବିକାଶ ପାଇଁ, ସେ ବିଜୁ ଏକ୍ସପ୍ରେସ୍ we ହେଉ, ନୂଆପଡ଼ାର ମୁଖ୍ୟ ଡାକ୍ତରଖାନା ହେଉ, ସେ ଲୋୟର ଇନ୍ଦ୍ରବତୀ ପ୍ରୋଜେକ୍ଟ ହେଉ ବା ସେ ଜଙ୍କ ପ୍ରୋଜେକ୍ଟ ହେଉ, ଏ ସବୁ କହିଛନ୍ତି ଏବଂ କରିଛନ୍ତି। ତେଣୁକରି ତାଙ୍କର ବିଶ୍ୱାସ, ଶ୍ରଦ୍ଧା ଏଥିପାଇଁ ଯେ ସେ ଗରିବ, ବଞ୍ଚିତ, ମେହନତ ମଣିଷର ସିଏ ହେଉଛନ୍ତି ଅନ୍ନଦାତା, ସିଏ ହେଉଛନ୍ତି ତାଙ୍କର ମନ ଜାଣି ସେବା କରନ୍ତି, ଅନ୍ତର୍ଯାମୀ। ତେଣୁ ଯେହେତୁ ସେ ତାଙ୍କର ମନ ଜାଣି ସେବା କରନ୍ତି, ତାଙ୍କର ସାମୂହିକ କଲ୍ୟାଣରେ ବିଶ୍ୱାସ କରି ବିଭିନ୍ନ ଯୋଜନାମାନ ସଫଳତାର ସହିତ ରୂପାୟନ କରିଛନ୍ତି, ସେଥିପାଇଁ ତାଙ୍କର ଶ୍ରଦ୍ଧା ଅଛି। ଶ୍ରଦ୍ଧାର ଜୟ ହେବ, ବିଶ୍ୱାସର ଜୟ ହେବ, ନବୀନ ବାବୁଙ୍କ ନେତୃତ୍ୱର ଜୟ ହେବ, ବିଜେଡ଼ିର ଜୟ ହେବ, ସ୍ନେହାଙ୍ଗିନୀ ସୋରିଆଙ୍କର ବିଜୟ ହେବ।
ଶ୍ରଦ୍ଧା ବିଶ୍ୱାସର ଏ ପ୍ରତିଫଳନ ଭିଡ଼ଟା ଶ୍ରଦ୍ଧା ବିଶ୍ୱାସ ଯୋଗୁଁ ଏ ଭିଡ଼ ହେଇଛି, ତାଙ୍କର ବିକାଶର କାମ ଯୋଗୁଁ ଏ ଭିଡ଼ ହେଇଛି ଏବଂ ତାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ଏ ଭିଡ଼ ହେଇଛି ଏବଂ ଲୋକ ତାଙ୍କୁ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି, ତାଙ୍କୁ ସମ୍ମାନ କରନ୍ତି, ସେଇଥିପାଇଁ ଏ ଲୋକପ୍ରିୟତା। ତେଣୁ ତାକୁ କୌଣସି ବିଳମ୍ବ ହେଉ, ଝଡ଼ ବର୍ଷା ଏ କୌଣସି କାଟିପାରିବ ନାହିଁ। ଦେଖନ୍ତୁ, ତଦାରଖ କରାହେଉଛି, ଷ୍ଟ୍ରିମଲାଇନ୍ କରାହେଉଛି, କେମିତି କ'ଣ ନବୀନ ଆସିବେ, ସଫଳ ହେବ କାର୍ଯ୍ୟକ୍ରମ। ସବୁ ବରିଷ୍ଠ ନେତା, ଯୁବ ନେତା ସମସ୍ତେ ସାମିଲ ହେଇଛନ୍ତି, ଆଲୋଚନା କରୁଛନ୍ତି ନିଜ ଭିତରେ।